ଭୁବନେଶ୍ୱର ରଙ୍ଗ ବଜାର ଭିକ୍ଷୁକ ଥଇଥାନ କେନ୍ଦ୍ରରେ ପାଳନ ହୋଇଛି ବିଶ୍ୱ ବରିଷ୍ଠ ନାଗରିକ ଦିବସ। ରାଜଧାନୀର ବିଭିନ୍ନ ମନ୍ଦିର, ମାର୍କେଟ, ଟ୍ରାଫିକ୍ ଛକରେ ଭିକ୍ଷାବୃତ୍ତି କରୁଥିବା ବୟସ୍କ ଭିକ୍ଷୁକମାନଙ୍କ ପାଇଁ ଦିବସ ପାଳନ ହୋଇଛି। କୌଣସି କାରଣରୁ ପରିବାର ଛାଡ଼ି ଭିକ୍ଷାବୃତ୍ତି କରୁଥିବା ବୟସ୍କ ଭିକ୍ଷୁକ ଥଇଥାନ କେନ୍ଦ୍ରରେ ନାମ ସଂକୀର୍ତ୍ତନ କରି ତାଙ୍କ ମୁହଁରେ ହସ ଫୁଟିବାକୁ ପ୍ରୟାସ କରାଯାଇଥିଲା। ସ୍ମାର୍ଟ ସିଟି ଭୁବନେଶ୍ୱରକୁ ଭିକାରୀମୁକ୍ତ ସହର କରିବାକୁ ଭୁବନେଶ୍ୱର ମହାନଗର ନିଗମ ଓ ଓଡ଼ିଶା ସରକାରଙ୍କ ସାମାଜିକ ସୁରକ୍ଷା ବିଭାଗର ମିଳିତ ପ୍ରୟାସରେ ରାଜଧାନୀର ବିଭିନ୍ନ ସ୍ଥାନରେ ବୟସ୍କ ଭିକ୍ଷୁକଙ୍କ ପାଇଁ ଥଇଥାନ କେନ୍ଦ୍ର ଖୋଲାଯାଇଛି। ଆଗାମୀ ଦିନରେ ଭିକ୍ଷୁକମାନଙ୍କୁ ସ୍ୱାବଲମ୍ବୀ କରିବାକୁ ଯୋଜନା କରାଯାଇଛି। ଏ ଅବସରରେ ବିଏମ୍ସିର ଅତିରିକ୍ତ commissioner Laxmikant Sethi, South East Zone JDC Anshuman Rath ପ୍ରମୁଖ ଯୋଗ ଦେଇଥିଲେ।
ପ୍ରତ୍ୟେକ ବର୍ଷ 1991 ମସିହା ଠାରୁ ବରିଷ୍ଠ ସାମାଜିକ ବରିଷ୍ଠ ନାଗରିକମାନଙ୍କ ପାଇଁ ଏ ଗୋଟେ ଦିନ ମନେ ପକାଇବା ପାଇଁ ଏବଂ ତାଙ୍କର ରାଇଟ୍ସ, ଡ୍ୟୁଟିଜ୍, ତାଙ୍କୁ ପାଇଁ ଆମର ଡ୍ୟୁଟି, ତାଙ୍କ ପାଇଁ ଆମର କର୍ତ୍ତବ୍ୟ, ଏସବୁକୁ ବୁଝିବା ପାଇଁ ଏ ଦିନଟି ହେଇଛି। ଭୁବନେଶ୍ୱର ମହାନଗର ନିଗମ ତରଫରୁ ଆମେ ଯେଉଁ ବରିଷ୍ଠ ନାଗରିକମାନଙ୍କୁ ବେଗର୍ସ ଅଛନ୍ତି, ସେ ସେକ୍ସନର ଲୋକଙ୍କୁ ଆମେ ଏଇଠି ରଖିଛୁ। ବିଭିନ୍ନ ନିୟମ କାନୁନ ଭିତରେ ତାଙ୍କର ଖାଇବା, ତାଙ୍କୁ ଟ୍ରେନିଂ ଦେବା, ଭବିଷ୍ୟତରେ ଏନଗେଜମେଣ୍ଟ ପାଇଁ ବ୍ୟବସ୍ଥା କରାଇବା ଏବଂ ଲାଇଭଲିହୁଡ଼ ସପୋର୍ଟ ଦେବା, ସେ କଥାରେ ଆମେ ବ୍ୟସ୍ତ ରହୁଛୁ। ହାଉସ୍ ରିହାବିଲିଟେସନ୍ ସେଣ୍ଟର ଅନ୍ୟ କେତେ ଗୁଡ଼ା SUH 8ଟା ଅଛି, ବଟ୍ ଏଇ ତିନିଟା ଜାଗାରେ 270+ ଲୋକ ଅଛନ୍ତି।